ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସି ଆମେ ପହଞ୍ଚିଛୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାଥିଲି ଯେଉଁ ହନୁମାନ ମନ୍ଦିର ସାମ୍ନାରେ ଅଛୁ, ସେଠି ପହଞ୍ଚିଛୁ। ବର୍ତ୍ତମାନ ଯେଉଁଠି ଦେଖି ପାରୁଥିବେ ଆପଣ, ଏଠି ହିନ୍ଦୁ ସେନା ତରଫରୁ ଏକ ବୈଠକ ଆଲୋଚନା ମାନେ ବୈଠକ କରାଯାଇଥିଲା ଏବଂ ବିଭିନ୍ନ ଆଲୋଚନା କରାଯାଇଥିଲା। ସିଧାସଳଖ ଚାଲନ୍ତୁ, ଆମ ସହିତ ଅଛନ୍ତି ସେ ଯେ କୁନାଲ ମିଶ୍ର ଅଛନ୍ତି, ହିନ୍ଦୁ ଜାଗୃତି ସେନାର ଯିଏ ଆବାହକ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବ। ସାର୍, କ'ଣ କ'ଣ ଇଏ ନେଇକି ଆଜି ଆପଣ ଯେଉଁ ବୈଠକଟା ହେଇଥିଲା ଆଜି?
ଆଜି ଆମର ମାଥିଲି ବ୍ଲକର 20ଟି ପଞ୍ଚାୟତର ଏବଂ ଖଇରପୁଟ ମାଲକାନଗିରି ବ୍ଲକର ପ୍ରମୁଖ ଲୋକମାନଙ୍କୁ ଡକା ହେଇଥିଲା, ଯେଉଁମାନଙ୍କ ଭିତରେ ବି ସର୍ବାଗେ ଅଛନ୍ତି ଆମର ଆଦିବାସୀ ବର୍ଗର ଲୋକମାନେ ଆସିଛନ୍ତି, ଜଣାଶୁଣା ଲୋକମାନେ, କିଛି ପୂର୍ବତନ ଲୋକ ପ୍ରତିନିଧି ବି ଅଛନ୍ତି। ତ ଆଜିର ଆମର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା ହିନ୍ଦୁତ୍ୱ କ'ଣ, ହିନ୍ଦୁତ୍ୱର ପରମ୍ପରା କ'ଣ, ଆମେ ଆମର ପରମ୍ପରାକୁ ଯେମିତି ବଜାୟ ରଖିବା, ଆମର ଧର୍ମ ଯେମିତି ପାଳନ କରିବା। ଆଉ ଆଜିକାଲି ଯେଉଁ ପ୍ରକାର ଆମର ଜିଲ୍ଲାରେ କିଛି ବିଧର୍ମୀମାନେ ଆସୁଛନ୍ତି, କିଛି ମୁସଲିମ ହେଉ, କିଛି ଖ୍ରୀଷ୍ଟିଆନ ହେଉ, କିମ୍ବା ଏବେ ଯେଉଁ ଗୋଟେ ବାମସେଫ ବାହାରିଛି, ସେମାନେ ଯେଉଁ ଆମର ଆଦିବାସୀ ଭାଇ ଭଉଣୀମାନଙ୍କୁ ଯେଉଁ ବିଭ୍ରାନ୍ତ କରୁଛନ୍ତି, ଆଉ ସେ ଉପରେ ଆମେ ଆଲୋଚନା କଲୁ। ଆଉ ଆମ ଲୋକମାନଙ୍କୁ ସବୁ ସଚେତନ କରାଇଲୁ। ଆଉ ସେମାନଙ୍କୁ ବି ଅନୁରୋଧ କରୁଛୁ, ସେମାନେ ଯାଇକି ତା ଗାଁ ଗହଳିରେ ସମସ୍ତେ ଅନୁରୋଧ କରାଇବେ ଯେ ଆମର ପୂର୍ବ ପରମ୍ପରାକୁ, ପୂର୍ବପୁରୁଷଙ୍କର ପରମ୍ପରାକୁ ଆମେ ବଜାୟ ରଖିବା, କୌଣସି ବିଧର୍ମୀମାନଙ୍କର ଚକ୍ରାନ୍ତରେ ଆମେ ପଡ଼ିବା ନାହିଁ। ଏବଂ ଆମେ ଯେମିତି ଆମର ପୁରା ଜିଲ୍ଲାରେ ଆମର ଯେଉଁ ଚାରିଟା ବର୍ଗ ରହିଛି, ଆଦିବାସୀ ବର୍ଗ, ହରିଜନ ବର୍ଗ, ସାଧାରଣ ବର୍ଗ, ପଛୁଆ ବର୍ଗ, ଆମେ ଯେମିତି ସମସ୍ତେ ସମସ୍ତଙ୍କର କାମରେ ଲାଗୁଥିଲୁ, ସୁବିଧା ଅସୁବିଧାରେ ଏକଜୁଟ ହେଉଥିଲୁ, ଆମେ ସେ ପ୍ରକାର ଏକତା ରଖିବା ଏବଂ ଏଇ ଜିଲ୍ଲାର ଦେଶର ଅଖଣ୍ଡତା ବଜାୟ ରଖିକି ଆମେ ଚାଲିବା। ଏବଂ ଯଦି କୌଣସି ବିଧର୍ମୀମାନେ ଯଦି ୟାର ମାନେ ଆମକୁ ଚକ୍ରାନ୍ତ କରନ୍ତି, ତ ସମସ୍ତର ସମସ୍ତଙ୍କୁ ବିରୋଧ କରିବା। ଧନ୍ୟବାଦ।
ସାର୍, ଆମେ ସବୁବେଳେ ଦେଖି ଆସୁଛୁ ମାଲକାନଗିରି ଜିଲ୍ଲା ଏକ ମାନେ ଶାନ୍ତିଶୃଙ୍ଖଳା ଜିଲ୍ଲା, ଯେଉଁଠି ସବୁ ଧର୍ମକୁ ଇଏ କରାଯାଏ। କିନ୍ତୁ ଏବେ ନିର୍ଦ୍ଦିଷ୍ଟ ଧର୍ମୀ ଲୋକ ଆସିକି ମାଲକାନଗିରି ଜିଲ୍ଲାରେ ଏବେ ଏଭଳି କାଣ୍ଡ କରୁଛନ୍ତି, ତା ପାଇଁ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ସେ ଗୋଟେ ବର୍ତ୍ତମାନ ଏଇଟା ପ୍ରକୃତ କଥା ହେଉଛି, ପୁରା ଏବେ ଗୋଟେ ଗ୍ଲୋବାଲ ଏଜେଣ୍ଡା ଗୋଟେ ଚାଲିଛି। କାହିଁକିନା ସମସ୍ତେ ଜାଣିସାରିଲେଣି ଯେ ଭାରତ ନିକଟରେ ଗୋଟେ ହିନ୍ଦୁ ରାଷ୍ଟ୍ର ରୂପରେ ଘୋଷଣା ହେବାକୁ ଯାଉଛି, ଯାହାଦ୍ୱାରା କିଛି ପାଶ୍ଚାତ୍ୟ ରାଷ୍ଟ୍ର ଚାହୁଁନାହାନ୍ତି ଭାରତ ହିନ୍ଦୁ ରାଷ୍ଟ୍ର ହେଉ ବୋଲି। ତ ସେମାନେ ହିନ୍ଦୁମାନଙ୍କୁ ଭାଗ କରିବା ପାଇଁ, ଆଦିବାସୀମାନଙ୍କୁ ଭାଗ କରିବା ପାଇଁ ସେମାନେ ଚକ୍ରାନ୍ତ ଚଲାଇଛନ୍ତି। କିନ୍ତୁ ଆମେ ଭାରତର ସମସ୍ତ ହିନ୍ଦୁ ଏବଂ ମାଲକାନଗିରି ଜିଲ୍ଲାର ଆମେ ସମସ୍ତ ଆଦିବାସୀ, ହରିଜନ, ପଛୁଆ ବର୍ଗ, ସାଧାରଣ ବର୍ଗ ଏହାକୁ ସେ ବିଧର୍ମୀମାନଙ୍କର ଚକ୍ରାନ୍ତକୁ ଆମେ ସଫଳ ହେବାକୁ ଦେବୁ ନାହିଁ। ଏବଂ ଭାରତ ହିନ୍ଦୁ ରାଷ୍ଟ୍ର ହେବ, ଆମ ସମସ୍ତଙ୍କର ସହଯୋଗରେ ଭାରତ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ହିନ୍ଦୁ ରାଷ୍ଟ୍ର ହେବ।
ନିହାତି ଭାବେ ଆପଣମାନେ ଶୁଣିପାରୁଥିଲେ, ଇଏ ଥିଲେ କୁନାଲ ମିଶ୍ର, ଯିଏକି ହିନ୍ଦୁ ରାଷ୍ଟ୍ର ପାଇଁ ଯିଏ ଦାବି କରିଛନ୍ତି ଏବଂ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି କିଭଳି ଭାବେ ଏକ ନିର୍ଦ୍ଦିଷ୍ଟ ଧର୍ମୀ ଲୋକମାନେ ଆସିକି ହିନ୍ଦୁ ମଧ୍ୟରେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି ଏବଂ ଆଗାମୀ ଦିନରେ ତାହା ମଧ୍ୟ ହେବାକୁ ଦେବନି, ତାହା ଯେହେତୁ ହିନ୍ଦୁ ଏବେ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ବହୁତ ଶୀଘ୍ର ହିନ୍ଦୁ ରାଷ୍ଟ୍ର ହେବ ବୋଲି ସେ ଜାଗା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏବଂ ଚାଲନ୍ତୁ, ସିଧାସଳଖ ଆମ ସହିତ ଅଛନ୍ତି ଆଉ ଜଣେ ଅଛନ୍ତି, ଯିଏକି ଏକ୍ସ ସରପଞ୍ଚ ଅଛନ୍ତି, ଯିଏ ସେ ବି ମଧ୍ୟ ହିନ୍ଦୁ, କ'ଣ ପ୍ରତିକ୍ରିୟା ରଖିବେ?
ମୁଁ ହିନ୍ଦୁମାନଙ୍କୁ ଯେଉଁ ବିରୋଧ କରୁଛନ୍ତି ଗାଁ ଗହଳିରେ ଯାଇକିନା, ଯେଉଁ ଆମର ରଜ ପର୍ବରେ ଆମର ଯିଏ ମା ବହିନୀ ମାନେ ଯେଉଁ ବର୍ଷକୁ ଥରେ 3 ଦିନ ପାଳନ କରାହେଉଛି, ସେ ପାଳନରେ ଯାଇ ଆମର ହିନ୍ଦୁ ଭାଇମାନଙ୍କୁ ଯେଉଁ ବିରୋଧ କରୁଛନ୍ତି, ଯେଉଁ ଲେଖିକରି ମଧ୍ୟ ଦେଲେ ରଜ ପାଳନ କରନ୍ତୁ ନାହିଁ ବୋଲିକିନା, ତାପରେ ମଧ୍ୟ ଆଉ ଯେଉଁ ତୁଳସୀ ବୁଟା ପୂଜା କରନ୍ତୁ ନାହିଁ ବୋଲି କହିଲେ, ଆଉ ଅଷ୍ଟପରି କରନ୍ତୁ ନାହିଁ, ଆଉ ସ୍କୁଲମାନଙ୍କୁ ସରସ୍ୱତୀ ଗଣେଶ ପୂଜା ମଧ୍ୟ ପାଳନ କରନ୍ତୁ ନାହିଁ ବୋଲି ମଧ୍ୟ ସେମାନେ ସବୁ ବିରୋଧ କରୁଛନ୍ତି। ତେଣୁକରି ଆମେ ସେଇ ହିସାବରେ ଗାଁର ସମସ୍ତେ ନାଇକ ଚାଲାନ ଏବଂ ସମସ୍ତେ ମିଶିକିନା କହିଲୁ, କେଉଁ ହିସାବରେ ଏ ଜିନିଷ କରାହେଉନାହିଁ। ସେଇ ହିସାବରେ ହିନ୍ଦୁମାନଙ୍କର ଆଗଠୁ ଯେଉଁ ପରମ୍ପରା ଚାଲି ଆସୁଛି, ଏବେ କ'ଣ ସେ ହିନ୍ଦୁମାନଙ୍କର ନୁହେଁ ଏ ପର୍ବ ବୋଲିକରି ମଧ୍ୟ, ନାଇଁ ସେ ଜିନିଷ ହିନ୍ଦୁମାନଙ୍କର ପର୍ବ ନୁହେଁ ବୋଲିକରି ମଧ୍ୟ ବହୁତ କିଛି ସେମାନେ ଆମ ସହିତ ପାଟିତୁଣ୍ଡ କଲେ। ସେଇ ହିସାବରେ ମୁଁ ମଧ୍ୟ ତାଙ୍କର ସହିତ ପାଟିତୁଣ୍ଡ କଲି। ସେଇ ହିସାବରେ ଏଇଟା ତ ନିହାତି ଏଇଟା ହିନ୍ଦୁମାନଙ୍କର ପର୍ବପର୍ବାଣୀ, ଆମେ ଯେଉଁ ବଜାଇ ରଖୁ ବୋଲିକରି ମଧ୍ୟ ସେ ମା ବହିନୀମାନଙ୍କୁ ମଧ୍ୟ ତମେ ସାହସ ସହିତ ମଧ୍ୟ କହିଲି ତାଙ୍କୁ, ତମେ ଧୁମଧାମରେ ପାଳନ କରନ୍ତୁ ବୋଲିକିନା। ତାପରେ ତାଙ୍କୁ କହିଲି, ତମେ ଖ୍ରୀଷ୍ଟିଆନ କି ମୁସଲମାନ ସେଇ ହିସାବରେ ଏକା ହେଇଥିବ, ତେବେ ହିନ୍ଦୁମାନଙ୍କର ବିରୋଧ କରୁଛ ବୋଲିକିନା।
ସେଟା କହିବାକୁ ଗଲେ ସାର୍, ଯେତେବେଳେ ଏମାନେ ଯାଇ ହେଉଛନ୍ତି ଯେଉଁ ଧର୍ମ ପରିବର୍ତ୍ତନ, ସେତେବେଳେ ଆମର ହିନ୍ଦୁ ଭାଇ ମଧ୍ୟ ସେଠି ଉପସ୍ଥିତ ରହୁଛନ୍ତି, ତାପରେ ମଧ୍ୟ ସେମାନେ କରିବା ସାହସ କେମିତି ପାଉଛନ୍ତି?
ତା ସେମାନେ ସେ ଯେଉଁ ମହାସଂଘ ବୋଲିକରି ଗୋଟେ ସଂଘ ଅଛି, ସେ ଉପର ମୁଣ୍ଡରୁ ଯେଉଁ ଆମର ସମାଜକୁ ସେମାନେ ସପୋର୍ଟିଂ ଦେଉଛନ୍ତି ବୋଲିକରି ସେମାନେ ସାହସ କରୁଛନ୍ତି। ତେଣୁକରି ମୁଁ କହିବା କଥା, ଏ ଯେଉଁ ଆମର ସମାଜ ଏତେ ଉପରକୁ ଯାଇନଥାନ୍ତା, ଏ ଯେଉଁ ମହାସଂଘ ଯେଉଁ ତାଙ୍କୁ ଟିକେ ସପୋର୍ଟିଂ କଲେନି ବୋଲିକରି ଆଜି ଆମର ହିନ୍ଦୁକୁ ସହିତ ବିରୋଧ କରୁଛନ୍ତି।
ସବୁଠୁ ସିଧାସଳଖ ପ୍ରଶ୍ନ ସାର୍ ଆପଣଙ୍କ, ଯେଉଁ ଆମର ଆଦିବାସୀ ଭାଇ ଅଛନ୍ତି, ସେମାନେ ହିନ୍ଦୁ ନା ଅନ୍ୟ କିଛି ଧର୍ମ?
ଆମର ହିନ୍ଦୁ ମଧ୍ୟ ସବୁ ହିନ୍ଦୁ ଅଛନ୍ତି, ସେ ବିରୋଧରେ ସବୁ ହିନ୍ଦୁମାନେ ଏକା ଏ ଯାକ କରୁଛନ୍ତି। କାହିଁକି ଆମର ହିନ୍ଦୁମାନଙ୍କର ଭିତରେ ଯାହା ଆମର ଝଗଡ଼ାଝାଟି କରି ଆମମାନଙ୍କ ଭିତରେ ଏକା ଯେଉଁ ସୃଷ୍ଟି କରୁଛନ୍ତି ସେମାନେ।
ତେବେ ନିହାତି ଭାବେ ଆପଣମାନେ ଶୁଣିପାରୁଥିଲେ, ଏ ଥିଲେ ଯିଏ କୁନାଲ ମିଶ୍ର ଯିଏ ଅଛନ୍ତି ତାଙ୍କ ପ୍ରତିକ୍ରିୟା, ଏକ୍ସ ସରପଞ୍ଚ ଯିଏ ଥିଲେ ତାଙ୍କ ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, କିଭଳି ଭାବେ ଏକ ନିର୍ଦ୍ଦିଷ୍ଟ ଧର୍ମୀୟ ଲୋକମାନେ ଯାଇକି ଗାଁ ଗହଳିରେ ତାଙ୍କର ନିଜ ଧର୍ମ ପ୍ରଚାର କରୁଛନ୍ତି ଏବଂ ସେ ସିଧାସଳଖ ଭାବେ ନିଜର ଧର୍ମ ବା ଖ୍ରୀଷ୍ଟିଆନ ଧର୍ମ କିମ୍ବା ଅନ୍ୟ କ'ଣ ଧର୍ମ ନେବାକୁ ଲୋକଙ୍କୁ ବାଧ୍ୟ କରୁଛନ୍ତି ଏବଂ ସିଧାସଳଖ କୌଣସି ପୂଜା କିମ୍ବା ଗଣେଶ ପୂଜା, ସରସ୍ୱତୀ ପୂଜା, ବିଶ୍ୱକର୍ମା, ଯାହା ଯାହା ପୂଜା ପର୍ବାଣୀ ଅଛି ତାହା ଟୋଟାଲି ସିଧାସଳଖ ମନା କରୁଛନ୍ତି ଯେ ତମେ ହିନ୍ଦୁ ଧର୍ମ ଭିତରେ ନୁହେଁ, ତମେ ଅନ୍ୟ ଧର୍ମର, ତେଣୁ ଏଇଟା କାହିଁକି ପୂଜା କରୁଛ ବୋଲି ଭାବିছে। ତେବେ ସିଧାସଳଖ ଆପଣ ସରପଞ୍ଚ ଅଛନ୍ତି, ସେ ମଧ୍ୟ ଗୋଟେ ହିନ୍ଦୁ ଯେଉଁ ସଦସ୍ୟ ଅଛନ୍ତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଥିଲେ କିଭଳି ଭାବେ ଯେଉଁ ଚକ୍ରାନ୍ତ ଚାଲିଛି ବା ମାଲକାନଗିରି ଜିଲ୍ଲା ଯେଉଁ ଚକ୍ରାନ୍ତ ଚାଲିଛି, କିଭଳି ଭାବେ ଯେଉଁ ହିନ୍ଦୁମାନଙ୍କୁ ପରିବର୍ତ୍ତନ କରାଯାଉଛି ସେ ବିଷୟରେ ସେ ସିଧାସଳଖ ବିରୋଧ କରୁଛନ୍ତି। ଆଗାମୀ ଦିନରେ ଏହା ହେବାକୁ ଦେବୁନି ଏବଂ ହିନ୍ଦୁ ଜାଗ୍ରତ ଅଛନ୍ତି ଏବଂ ବହୁତ ଶୀଘ୍ର ଭାରତ ଏବେ ହିନ୍ଦୁ ରାଷ୍ଟ୍ର ହେବାକୁ ଯାଉଛି ବୋଲି ଯାହା ସେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ତେବେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ମାଥିଲି ଗାଁରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।